ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ମହୁ ଘର ଗଜା। ଏ ମହୁ ଘର ଗଜାଟା ବହୁତ ବଢ଼ିଆ ଲାଗିବ ନେଇକି, ପିଲାମାନଙ୍କର ବି ବହୁତ ଫେଭରେଟ୍। ସେଥିପାଇଁ ମୁଁ ଆଜି ଏ ମହୁ ଘର ଗଜାଟା ପରଫେକ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସହ ମୁଁ ଆଜି ବୁଝାଉଛି। ସୋ ଚାଲନ୍ତୁ ଦେଖିବା ଏହି ମହୁ ଘର ଗଜା କେମିତି ବନାଯାଉଛି। ସୋ ଏ ଗଜା ବନାଇବା ପାଇଁ ଏଇଠି ମୁଁ 1 କପ୍ ଚାଉଳ ଚୁନା ନେଉଛି, ମାନେ ରାଇସ୍ ଫ୍ଲୋର୍। ତାପରେ 1 କପ୍ ମଇଦା ନେଉଛି। ତାପରେ ଏଥିରେ 3/4 କପ୍ ଚିନି ନେଉଛି। ଏଇ ଚିନିଟା ଆପଣ ମିଠା ଅନୁସାରେ ଟିକେ ବେଶୀ ବି ଦେଇପାରିବେ କିମ୍ବା କମେଇ ବି ପାରିବେ। 3/4 ହେଲେ ସମାନ ହେବ ବୋଲି ମୁଁ 3/4 କପ୍ ଚିନି ମୁଁ ଏଠି ଦେଉଛି। ମାନେ ଏତେ ମିଠା ନଥିବ କି ଏତେ ସପନା ବି ନଥିବ, ଭଲ ଥିବ। ତାପରେ ଏ ତିନିଟା ଜିନିଷକୁ ଭଲ ଭାବେ ମିଶାଇଦେବା। ମିଶାଇବା ପରେ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ସଲ୍ଟ ଦେବା। ତାପରେ ଏସବୁକୁ ଏମିତି ଭଲ ଭାବେ ଏ ଫ୍ଲୋର୍କୁ ମିଶାଇବା। ମିଶାଇବା ପରେ ଟିକେ ଟିକେ ପାଣି ଦେବା। ଗୋଟେ ଥରକୁ ବିଲକୁଲ ବେଶୀ ପାଣି ଦେବେନି। ଟିକେ ଟିକେ ପାଣି ଦେଇ ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବାକୁ ପଡ଼ିବ। ସୋ ପାଣି ଦେବା ପରେ ଦେଖନ୍ତୁ, ବ୍ୟାଟରଟା ଏମିତି ଥିବାକୁ ପଡ଼ିବ ପ୍ରଥମେ। ସୋ ଏମିତି ହେବା ପରେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗୋଟେ 3-4 ଆୱାର୍ସ ଆକୁ ସୋକ୍ କରିବା। ସୋକ୍ କଲେ ଆମର ଏ ମହୁ ଘରା ଗଜାଟା ପୁରା ପରଫେକ୍ଟଲି ଆସିବ ଆଉ ଚିନି ତରଳିକି ଏ ବ୍ୟାଟରଟା ପୁରା ପରଫେକ୍ଟ କନସିଷ୍ଟେନ୍ସିକୁ ଆସିବ। ସେଥିପାଇଁ ଆକୁ 3-4 ଆୱାର୍ସ ଏମିତି ସୋକ୍ କରିବାକୁ ପଡ଼ିବ। ସୋ 3-4 ଆୱାର୍ସ ସୋକ୍ ହେବା ପରେ ଦେଖନ୍ତୁ, ବ୍ୟାଟରଟା ପୁରା ଏମିତି ପରଫେକ୍ଟ ହେଇ ଆସିବ। ଦେଖନ୍ତୁ, ଏମିତି ପୁରା କ୍ରିମି କନସିଷ୍ଟେନ୍ସି ହେଇ ଆସିବାକୁ ପଡ଼ିବ। ସୋ ଏମିତି କ୍ରିମି ହେବା ପର୍ଯ୍ୟନ୍ତ ଆମେ ମିଶାଇବାକୁ ପଡ଼ିବ। ଯଦି ୱାଟର୍ ଲେଭେଲ୍ ଟିକେ କମିଗଲେ ଆମେ ଟିକେ ଏଥିରେ ଦେଇପାରିବା। ମାନେ ପରଫେକ୍ଟ କନସିଷ୍ଟେନ୍ସି ଏମିତି କ୍ରିମି ହେଇ ଥିବାକୁ ପଡ଼ିବ। ଏବେ ଡିପ୍ ଫ୍ରାଏ ପାଇଁ ଆମେ ତେଲ ଗରମ କରିବା। ଏଇ ତେଲରେ ଆମେ ମହୁଘର ଗଜାର ଏ ଫ୍ରେମ୍ଟାକୁ ବି ଏମିତି ଗରମ କରିବା। ଏମିତି ଗରମ କଲେ ଆମ ଗଜାଟା ଫ୍ରେମ୍ରୁ ଇଜିଲି ତେଲରେ ଖସିଯିବ। ସେଥିପାଇଁ ଏମିତି ଗରମ କରିବା। ସୋ ଏମିତି ଟିକେ ଭଲ ଭାବେ ଗରମ ହେବା ପରେ ଆମେ ବ୍ୟାଟରରେ ଏ ଫ୍ରେମ୍ଟାକୁ ଏମିତି ଜଷ୍ଟ ବୁଡ଼େଇବା, ମାନେ ପୁରା କମ୍ପ୍ଲିଟଲି ବୁଡ଼େଇବାନି, ଉପରକୁ ଏମିତି ଛାଡ଼ିବା। ତାପରେ ଏମିତି ଡାଇରେକ୍ଟ ତେଲରେ ଏମିତି ନେବା, ନେଇ ଏମିତି ଉପରୁ ଜଷ୍ଟ ଦେଖେଇବା। ତାପରେ ଏମିତି ଜଷ୍ଟ ଝଡ଼େଇବା ପାଇଁ ଆମେ ଟ୍ରାଏ କରିବା। ଧୀରେ ଧୀରେ ଏମିତି ଜଷ୍ଟ ହଲେଇଲେ ଏଇଟା ଝଡ଼ିଯିବ। ଯଦି ଝଡ଼ୁନି ମାନେ ଆମେ ଗୋଟେ ନାଇଫ୍ କିମ୍ବା ଲୁହା କାଠି ସାହାଯ୍ୟରେ ଏମିତି ଆମେ ଜଷ୍ଟ ଆକୁ ଫୋଡ଼ି ଏମିତି ତେଲରେ ଏମିତି ଛାଡ଼ି ଦେଇପାରିବା, ଏମିତି ଇଜିଲି ବାହାର କରିଦେଇପାରିବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖୁଛି ସେମିତି ଏମିତି କଲେ ଇଜିରେ ବାହାରିଯିବ। ତାପରେ ପୁଣି ଫ୍ରେମ୍କୁ ଆମେ ତେଲରେ ହିଁ ଛାଡ଼ିଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ଯେଉଁ ଗଜାଟା ବେଶୀ ଆମେ ଫ୍ରାଏ କରିବାକୁ ହେବନି। ଜଷ୍ଟ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ଆମେ ତେଲରୁ ବାହାର କରିଦେବାକୁ ପଡ଼ିବ। ଦେଖନ୍ତୁ ଏମିତି। ସୋ ଆକୁ ସେ କାଠି ସାହାଯ୍ୟରେ ହିଁ ବାହାର କରି ଏମିତି ଚଟୁରେ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଜଷ୍ଟ ଫ୍ରାଏ କରିବା। ସୋ ଆକୁ ଏବେ ଆମେ ତେଲରୁ ବାହାର କରିଦେବା। ସୋ ବନେଇବା ପ୍ରତିଥର ଏମିତି ଆମେ ବ୍ୟାଟରକୁ ମିଶାଇବାକୁ ପଡ଼ିବ। ପୁଣି ଆମେ ସେ ଗରମ ତେଲରୁ ଫ୍ରେମ୍କୁ କାଢ଼ି ପୁଣି ଆମେ ଆଉ ଗୋଟେ ଗଜା ଏମିତି ବନେଇବାକୁ ପଡ଼ିବ। ସୋ ଏମିତି ଗଜା ବନେଇବା ସମୟରେ ଯଦି ଦୁଇଟା ଫ୍ରେମ୍ ଆଉ ଟିକେ ବଡ଼ କରେଇଥିଲେ ଆମକୁ ଏ ଗଜାଟା ଟିକେ ଜଲ୍ଦି ଜଲ୍ଦି ହେବ, ନହେଲେ ବେଶୀ ଟାଇମ୍ ଟେକିଂ ସ୍ନାକ୍ ଏଇଟା। ସୋ ଆପଣମାନେ ବି ଡେଫିନେଟଲି ଏହି ମହୁ ଘର ଗଜାଟା ମୁଁ ଯେମିତି କଲି ସେମିତି ବନେଇବାକୁ ଚେଷ୍ଟା କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ଆମ ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। And anyway, thank you so much for watching. ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you so much for watching.